ଦଶରଥପୁର ବ୍ଲକସ୍ଥ ଦଶରଥପୁର ସରକାରୀ ଉଚ୍ଚ ବିଦ୍ୟାଳୟରେ ଆଜି ଭିନ୍ନକ୍ଷମ ଭୀମଭୋଇ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଦଶରଥପୁର ବ୍ଲକ ବିଡିଓ ଆକାଶ ପଟ୍ଟନାୟକଙ୍କ ସଭାପତିତ୍ୱ ସଭାରେ ଯାଜପୁର ବିଧାୟିକା ସୁଜାତା ସାହୁ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ଯାଜପୁର ସାଂସଦଙ୍କ ପ୍ରତିନିଧି ବସୁବନ୍ଧୁ ଦାସ, ବିଞ୍ଝାରପୁର ବିଧାୟିକାଙ୍କ ପ୍ରତିନିଧି ପ୍ରଶାନ୍ତ ମହାନ୍ତି, ଦଶରଥପୁର ବ୍ଲକ ଅଧ୍ୟକ୍ଷ ଦିଗମ୍ବର ମଲ୍ଲିକ, ବ୍ଲକ ଉପାଧ୍ୟକ୍ଷା ଝିଲିରାଣୀ ମଲ୍ଲିକ, 7 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ନୀନାରାଣୀ ସାମଲ, 6 ନମ୍ବର ଜିଲ୍ଲା ପରିଷଦ ସଭ୍ୟା ମାମିନା ମଲ୍ଲିକ ପ୍ରମୁଖ ସମ୍ମାନିତ ରୂପେ ଯୋଗଦେଇ ଆଜିର କାର୍ଯ୍ୟକ୍ରମ ବିଷୟରେ ଜନସାଧାରଣଙ୍କ ଆଲୋକପାତ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମକୁ ଯାଜପୁର ବିଧାୟିକା ସୁଜାତା ସାହୁ ଫିତା କାଟି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲା ବେଳେ କୁନି କୁନି ପିଲାମାନେ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ମାନିତ କରିଥିଲେ। ଆଜିର ଏହି ଭିନ୍ନକ୍ଷମ ଭୀମଭୋଇ ସାମର୍ଥ୍ୟ ଶିବିରରେ ଭେଷଜ, କର୍ଣ୍ଣ, ଗଳା, ଅସ୍ଥିଶଲ୍ୟ, ମାନସିକ ଭଳି ବିଭିନ୍ନ ବିଭାଗୀୟ ଡାକ୍ତରମାନେ ଭିନ୍ନକ୍ଷମମାନଙ୍କୁ ପରୀକ୍ଷା କରି ସାର୍ଟିଫିକେଟ୍ ଦେବା ପାଇଁ ଉପସ୍ଥିତ ଥିବାବେଳେ ପ୍ରାୟ 1000ରୁ ଉର୍ଦ୍ଧ୍ୱ ଲୋକମାନେ ନିଜ ନିଜ ବିଭାଗରେ ଡାକ୍ତରଙ୍କୁ ଦେଖାଇବା ଲମ୍ବା ଲାଇନରେ ରହିଥିଲେ। ଦଶରଥପୁର ଉଚ୍ଚ ବିଦ୍ୟାଳୟର ଏନ୍ସିସି ଶିକ୍ଷାର୍ଥୀମାନେ ଦିବ୍ୟାଙ୍ଗମାନଙ୍କୁ ଡାକ୍ତରଙ୍କ ପାଖରେ ପହଞ୍ଚାଇବା ପାଇଁ ସହଯୋଗ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଏବିଡିଓ ତ୍ରିଲୋଚନ ସେଠୀ, ସହକାରୀ ଯନ୍ତ୍ରୀ ରାହସ ବିହାରୀ ଜେନା, ବିଏସ୍ଏସ୍ ଓ ସ୍ୱାଧୀନ କୃଷ୍ଣାବାଳା, ବିପି ଚିତ୍ତରଞ୍ଜନ ଓଝା, ଶଶିକାନ୍ତ ଧଳ, ପ୍ରକାଶ ବେହେରା, ଅଶୋକ ଭଦ୍ରା ପ୍ରମୁଖ ସହଯୋଗ କରିଥିବା ବେଳେ ଜୟନ୍ତର ସରପଞ୍ଚଙ୍କ ପ୍ରତିନିଧି ଅଜିତ ସାମଲ, ବିରୁହା ସରପଞ୍ଚ ସୁଭାଷ ଦେବତା, କନିକାପଡ଼ା ସରପଞ୍ଚ ପ୍ରଦୀପ ଜେନା, ଚମ୍ପେଇପଡ଼ା ସରପଞ୍ଚ ହିମାଂଶୁ ନାୟକ ପ୍ରମୁଖ ଭିନ୍ନକ୍ଷମ ଲୋକମାନଙ୍କୁ ସୁଚାରୁ ରୂପେ ଧାଡ଼ିରେ ନେବା ସହ ଶାନ୍ତି ଶୃଙ୍ଖଳା ରଖିଥିବାର ଦେଖିବାକୁ ମିଳିଥିଲା।
ମ୍ୟାଡ଼ାମ, ଏ ଯେଉଁ କାର୍ଯ୍ୟକ୍ରମ ଦଶରଥପୁର ବ୍ଲକ ଯେଉଁ ଭିନ୍ନକ୍ଷମ ପିଲା, କ'ଣ କହିବେ?
ଆଜି ଦଶରଥପୁର ବ୍ଲକରେ ଯେଉଁ 35ଟି ପଞ୍ଚାୟତ ଅନୁଷ୍ଠିତ ଅଛି ଦଶରଥପୁର ବ୍ଲକରେ, ଆଜି ସେଠି ଭୀମଭୋଇ ସାମନ୍ତ ଶିବିର ମେଳା ଆଜି ଅନୁଷ୍ଠିତ ହୋଇଛି। ଏଥିରେ ବିଭିନ୍ନ ବର୍ଗର ମାନେ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଆସିଛନ୍ତି ତାଙ୍କର ସାର୍ଟିଫିକେଟ୍ ପାଇଁ। ସାର୍ଟିଫିକେଟ୍ ପରେ ସେମାନଙ୍କୁ ଭତ୍ତା ଦିଆଯିବ ସରକାରଙ୍କ ଯୋଜନା ଅନୁସାରେ। ତେଣୁ ଆଜି ଆଗରୁ ମଧ୍ୟ ଏମିତି ମେଳା ପ୍ରତିବର୍ଷ କରାଯାଏ ଯେ ଆଜି ମାଇକ୍ରେ ପ୍ରଚାର ହେଇଥିଲା, ସମସ୍ତଙ୍କୁ ଆୱାରନେସ୍ କରାହେଇଥିଲା। ତ ସମସ୍ତ ଭାଇ ଭଉଣୀମାନେ ଆସିଛନ୍ତି। ଯାହାର ଯାହା ଅଭିଯୋଗ ଅଛି, ବିଭିନ୍ନ ବିଭାଗର ଡାକ୍ତରମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ସମସ୍ତଙ୍କୁ ତାଙ୍କ ସୁବିଧା ଦିଆଯିବ ଆଉ ସହଯୋଗ ମଧ୍ୟ କରାଯିବ।
ଆଜ୍ଞା, ଟିକେ ପରିଚୟ ରଖିବେ।
ମୁଁ ଅଜିତ କୁମାର ସାମଲ, ଜୟନ୍ତରା ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି।
ଆଜି ଦଶରଥପୁର ବ୍ଲକ ଯେଉଁ ଭିନ୍ନକ୍ଷମ ମେଳା ଚାଲିଛି, କ'ଣ କହିବେ?
ନିଶ୍ଚିତ ଭାବରେ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଆଜି ଶୁଭ ଅବସରରେ ଆଜି ଭିନ୍ନକ୍ଷମ ଆମ ଦଶରଥପୁର ପଞ୍ଚାୟତ ସମିତିର ସମସ୍ତ ଭିନ୍ନକ୍ଷମ ଯେଉଁମାନେ ଆବେଦନ କରିନଥିଲେ, ଯେଉଁମାନେ ଟେମ୍ପୋରାରୀ ଥିଲେ, ସେମାନଙ୍କୁ ଆଜି ସରକାରଙ୍କ ତରଫରୁ, ପ୍ରଶାସନ ତରଫରୁ ଆଜି ସେମାନଙ୍କୁ ନୂତନ ଭାବେ ଭିନ୍ନକ୍ଷମ ପରିବାର ଭିତରେ ଯୋଡ଼ାଯାଉଛି।
ଆପଣ ପଞ୍ଚାୟତ କେତେ ଭିନ୍ନକ୍ଷମ ଆଜି ଚିହ୍ନଟ କରାଯାଇଛି?
ଆମେ ତ ମାଇକ୍ ପ୍ରଚାର ବି କରିଥିଲୁ, ସମସ୍ତଙ୍କୁ ଅବଗତ କରିଥିଲୁ। ତଥାପି ଆଜି ବହୁ ସଂଖ୍ୟକ ଲୋକ ଆସିଛନ୍ତି। ସମସ୍ତଙ୍କୁ ଆମେ ସହଯୋଗ କରୁଛୁ, କେମିତି ସେମାନେ ବିନା ଦ୍ୱିଧାରେ, ବିନା ଅସୁବିଧାରେ ସେମାନେ ଆବେଦନ କରିବେ ଆଉ ଡକ୍ଟରଙ୍କୁ ପରାମର୍ଶ କରି ସେମାନେ ସାର୍ଟିଫିକେଟ୍ ନେବା ପାଇଁ ଆମେ ସମସ୍ତ ସହଯୋଗ କରାଯାଇଛି।
ଆଜି ଦଶରଥପୁର ବ୍ଲକ 35 ପଞ୍ଚାୟତ କେତେ ଜଣ ଚିହ୍ନଟ ହେଇପାରିବେ, ଏମିତି କିଛି?
ତ ଲାଗୁଛି ସେମିତି ଆମର ପ୍ରତ୍ୟେକ ବର୍ଷ କରାଯାଉଛି। ବିଗତ ବର୍ଷ ଅପେକ୍ଷା ଏଥର ବହୁତ କମ୍ ହେବ, କାହିଁକିନା ବିଗତ ବର୍ଷରେ ଆମର ଯାହା କରିବା କଥା କରିଦେଇଛୁ, ଏଥର ବହୁତ କମ୍ ହେବ।
ମୋ ନାଁ ଆକାଶ ପଟ୍ଟନାୟକ, ବିଡ଼ିଓ ଦଶରଥପୁର।
ଦେଖିବେ ସାର୍, ଆଜି ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମ ଆଜି କରାଯାଇଛି, କ'ଣ କହିବା ଆପଣ?
ଆଜି ଓଡ଼ିଶା ସରକାରଙ୍କର ଏକ ନୂଆ ଯୋଜନାଟି ଲଞ୍ଚ କରାଗଲା, ଯାହାର ନାଁ ହେଉଛି ବିକଶିତ ଗାଁ ବିକଶିତ ଓଡ଼ିଶା, ଯାହାର କି ଶୁଭାରମ୍ଭ କରୁଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରରୁ, ଖୋର୍ଦ୍ଧାରୁ। ତ ତାହାର ସିଧା ପ୍ରସାରଣ ଆମେ ସବୁ ବ୍ଲକ, 314ଟି ବ୍ଲକରେ ଆମେ ଦେଖାଉଛୁ। ତ ଏହା ଗୋଟେ 5 ବର୍ଷର ଯାହା ସବୁ ଡେଭଲପମେଣ୍ଟ ପ୍ରୋଜେକ୍ଟ ରହିଛି, ତାହାକୁ ଗ୍ରାମସଭାରେ ଅନୁମୋଦନ କରି ତାପରେ ପଠାଯିବ ଏବଂ ଆଗାମୀ 5 ବର୍ଷ ଭିତରେ ଯାହା ଯାହା ସବୁ ଆମର ଡେଭଲପମେଣ୍ଟ କାମ ବାକି ରହିଛି ପଞ୍ଚାୟତ ଗୁଡ଼ିକ, ସେଗୁଡ଼ିକ କେମିତି ଗ୍ୟାପ୍ ଫିଲିଂ ହେଇପାରିବ, ସେ ଦିଗରେ ଏଇଟା ଗୋଟେ ଓଡ଼ିଶା ସରକାରଙ୍କର ବହୁତ ଭଲ ପ୍ରଚେଷ୍ଟା, ଏକ ଭଲ ସ୍କିମ୍ ଗୋଟେ।
ତାକୁ ପଞ୍ଚାୟତ ସ୍ତରରେ କେମିତି କ'ଣ ଇମ୍ପ୍ଲିମେଣ୍ଟ?
ଏଇଟା ଆମର ସବୁ ପଞ୍ଚାୟତରେ ଗ୍ରାମସଭା ହେଇକି ଯାହା ଯାହା ସବୁ ପ୍ରୋଜେକ୍ଟ ଦରକାର ଆଗାମୀ 5 ବର୍ଷ ପାଇଁ, ତାହାକୁ ସ୍ଥିର କରାଯିବ। ତାପରେ ତା'ର ସାଙ୍କସନ୍ ଆସିଲା ପରେ ସେଗୁଡ଼ିକର କାର୍ଯ୍ୟକାରିତା କରାଯିବ ସବୁ ପଞ୍ଚାୟତରେ।
ଦଶରଥପୁରରୁ ମନୋରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।